ମଣ୍ଡିରେ କଟନୀ ଛଟନୀ ମନମାନି କରୁଛନ୍ତି ମିଲର ଓ ସୋସାଇଟି। ଏଭଳି ଅଭିଯୋଗ ପାଇବା ପରେ ସରପ୍ରାଇଜ ଭିଜିଟ୍ କରିଛନ୍ତି ଜିଲ୍ଲାପାଳ, ଆଉ ତା ପୁଣି ଚାଷୀ ବେଶରେ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଚାଷୀଙ୍କ ବେଶରେ ମଣ୍ଡି ପରିଦର୍ଶନ କରି ବାସ୍ତବ ଚିତ୍ର ସାମ୍ନାକୁ ଆଣିଛନ୍ତି। ଜଣାପଡ଼ିଛି, ଜିଲ୍ଲାରେ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ଆଳରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି।
ହାଫ୍ ପ୍ୟାଣ୍ଟକୁ ପାଦରେ ସ୍ଲିପର, ବେକରେ ଗାମୁଛା ପକାଇ ମଣ୍ଡିରେ ବୁଲୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଚାଷୀ ବେଶରେ ଯାଇ ଧରିଲେ ମିଲର ଓ ମଣ୍ଡି କର୍ତ୍ତୃପକ୍ଷଙ୍କ ଅସାଧୁ କାରବାର। ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ବନ୍ଦ ହେଉନି କଟନୀ ଛଟନୀ। ଏନେଇ ଅଭିଯୋଗ ଆସିବା ପରେ ଏହାର ସତ୍ୟାସତ୍ୟ ଯାଞ୍ଚ ପାଇଁ ବାହାରିଥିଲେ ଭଦ୍ରକ ଜିଲ୍ଲାପାଳ। କଟସାହି ମଣ୍ଡିକୁ ଚାଷୀ ବେଶରେ ଯାଇ ସେଠାରେ 3ରୁ 4 ଘଣ୍ଟା ରହିଥିଲେ। ଚାଷୀଙ୍କ ଓ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଉ କଟନୀ ଛଟନୀ ଅଭିଯୋଗର ସତ୍ୟତା ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୋସାଇଟି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଭଦ୍ରକ ଏସ୍ଆର୍ସିଏସ୍। 2 ଦିନ ମଧ୍ୟରେ ଚିଠିର ଉତ୍ତର ସହିତ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏହାଦ୍ୱାରା କାହାକୁ ଦଣ୍ଡିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଧାନ କିଣାରେ ସ୍ୱଚ୍ଛତା ରହୁ ଏବଂ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ପାଳନ କରାଯାଉ।
ଆଜି ମୁଁ ଗୋଟେ ମାନେ ମୋ ବେଶ ବଦଳେଇକି ଯିବି, କାରଣ ଜିଲ୍ଲାପାଳ ଭାବରେ ଯଦି ସେମାନେ ସତ କଥାଟି କହୁନାହାନ୍ତି, ମୁଁ ତାହେଲେ ଆଜି ଗୋଟେ ବେଶ ବଦଳେଇକି ଯିବି ଏବଂ ଗୋଟେ ଚାଷୀ ହେଇକି ଯିବି। ତେଣୁ ସେ ବସିକି ଆମେ ସେଇଠି ପୁରା ଅଲମୋଷ୍ଟ 2.5 ଘଣ୍ଟାରୁ 3 ଘଣ୍ଟା ଆମେ ସେଇଠି ବସି ଜିନିଷଟାକୁ ପରଖିଲୁ, ଚାଷୀମାନଙ୍କ ସହିତ ଆଲୋଚନା କଲୁ। ସେଠି ପରିବା ମାର୍କେଟ ଥିଲା, ପରିବା ମାର୍କେଟରେ ବି ବିଭିନ୍ନ ଚାଷୀମାନଙ୍କ ସହିତ ଆଲୋଚନା କଲୁ। ତ ଆଲୋଚନା ଜଣାପଡ଼ିଲା ଯେ ନାଇଁ, ଦାଲ ମେଁ କୁଛ କାଲା ହେ, ସେମାନେ କରୁଛନ୍ତି କଟନୀ ଛଟନୀ। ତେଣୁ ସେଥିପାଇଁ ଯେତେବେଳେ ଏଇ କମ୍ପ୍ଲେନଟାକୁ ଦେଖିଲି ଯେ କମ୍ପ୍ଲେନ ସତ୍ୟାସତ୍ୟ ରହିଛି, ତେଣୁ ମୁଁ ସେଇଠି ମାନେ ସେ ମଣ୍ଡିର କିଛି ଅଫିସିଆଲ୍ସ ମାନଙ୍କ ସହିତ ମଧ୍ୟ କଥା ହେଲି ଏବଂ ତାପରେ ମୁଁ ନିଷ୍ପତ୍ତି ନେଲି ଯେ ନାଇଁ, ଏଇଟା ହେଉଛି ଏବଂ ଆମେ ଏତେ କହିଲା ପରେ ବି ଯଦି କଥା ମାନୁନାହାନ୍ତି, we need to take action. ତ ଏ ଉଦ୍ଦେଶ୍ୟ ନୁହଁ ଯେ କାହାକୁ ପନିଶ କରିବା, ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ହଇରାଣ ହରକତ କରନ୍ତୁ ନାହିଁ ଏବଂ ଚାଷୀମାନଙ୍କୁ କଟନୀ ଛଟନୀର ଶିକାର ତାକୁ କରନ୍ତୁ ନାହିଁ। ଚାଷୀମାନେ ମଧ୍ୟ ଡରି ଯାଆନ୍ତୁନି ଯେ ତାଙ୍କର ଟୋକେନ୍ ଲାପ୍ସ କରିଯିବ। ସେମାନେ ମଧ୍ୟ ଉଚିତ ମାନର, ଯୋଉଟା ଏଫଏକ୍ୟୁ ମାନର ଧାନ ସେମାନେ ନେଇକି ଆସନ୍ତୁ।
ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କୃଷକ ନେତା। କହିଛନ୍ତି, ଏହାଦ୍ୱାରା ଚାଷୀଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ। ଯେଉଁଠି ଏଭଳି ଅନିୟମିତତା ହେଉଛି, ସମ୍ପୃକ୍ତ ସୋସାଇଟି ଓ ମିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧାନ ଫେରାଇ ଦିଆଯିବା ଭୟରେ ହେଉ ଅଥବା ସୋସାଇଟି ଏବଂ ମିଲରଙ୍କ ଚାପରେ ହେଉ, ଅଧିକାଂଶ ଚାଷୀ କଟନୀ ଛଟନୀ ବାବଦରେ ମୁହଁ ଖୋଲିବାକୁ ନାରାଜ।
କଟସାହି ପଞ୍ଚାୟତକୁ ଯାଇକରି ସେ ମଣ୍ଡିରେ ନିଜେ ପ୍ରତ୍ୟକ୍ଷ ଭାବରେ ଚାଷୀ ବେଶରେ ଯାଇକି ସେଠି ଯାହା ତଦାରଖ କଲେ, ଏଇଟା ମଧ୍ୟ ନିଶ୍ଚୟ ଗୋଟେ ଖୁସିର କଥା, ଆନନ୍ଦର କଥା। ଆମେ ଚାଷୀମାନେ ଖୁବ୍ ଖୁସି ହେଇଛୁ। ଆମେ ଆଶା କରୁଛୁ ଏଇ ଧରଣର ପଦକ୍ଷେପ ଜିଲ୍ଲାପାଳ ନେଇକରି ବାରମ୍ବାର ଏ ଚାଷୀମାନଙ୍କୁ ଉଚିତ ରେଟ୍ ପାଇବାରୁ ଯେମିତି ବଞ୍ଚିତ ନ କରନ୍ତି।
ସେ ତ ଚାଲିଛି, ଚାରିଆଡ଼େ ସବୁ ଚାଲିଛି। ଆମେ ବର୍ତ୍ତମାନ ଧାନଟା ଆଣିକି ରଖିଛୁ। ଆମେ କେମିତି କହିପାରିବୁ ଯେ ଏଇ ଏତେ କଟିଂ କରିକି, ଏତେ 8 କିଲୋ କରିକି, 6 କିଲୋ କରିକି, 5 କିଲୋ? ଆମେ ତ କହିପାରିବୁନି ନା। କଟନୀ କଲେ ଯାଇକି ଆମେ ଜାଣିବୁ।
21 କ୍ୱିଣ୍ଟାଲ 85 କେଜି ଥିଲା ଧାନ ଆଣିଥିଲି, ଟିକେ ଥିଲା ଏଫ୍ଏକ୍ୟୁ ମାନର ନଥିଲା ସେଇଟା। ଆଉ ମିଲର ଦେଖିଲା ପରେ ସେ 6 କେଜି କଟିଂର ଚାଲିଛି ଧାନ କିଣା।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ପ୍ରଥମ ଦଫାରେ 19,80,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ 153 ଗୋଟି ଧାନ ସଂଗ୍ରହ ଏଜେନ୍ସିକୁ ନିଯୁକ୍ତି ଦିଆଯାଇଛି। କିନ୍ତୁ କଟନୀ ଛଟନୀ ଯୋଗୁଁ ଚାଷୀଙ୍କ ମଧ୍ୟରେ ରହିଛି ଅସନ୍ତୋଷ। ଏନେଇ ଜିଲ୍ଲା ପରିଷଦ ବୈଠକରେ ସଦସ୍ୟମାନେ ତୀବ୍ର ଆପତ୍ତି ଉଠାଇଥିଲେ, ଯାହାକୁ ଗୁରୁତର ସହ ନେଇଥିଲେ ଜିଲ୍ଲାପାଳ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।